ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ସମସ୍ତଙ୍କୁ ହାତ ଯୋଡ଼ି ସ୍ୱାଗତ। ଆଉ ନେତା ନୁହଁ, ଆଜି ଆରମ୍ଭରୁ ପ୍ରଶାସକଙ୍କ କଥା ଅଛି। ମାନେ ଆମ ସିଆରପିଏଫ୍ ର ନୂଆ ଡିଜି ସାହେବ ବସିବାକୁ ଚୌକି ପାଉନାହାନ୍ତି। କମିଶନର ସାହେବ ଡାକ୍ତରୀ କାମ ତୁଲଉଛନ୍ତି, ଆଉ ଆମ ନେତା ଏ ଟେବୁଲ ଉପରେ ଦୀପ ଲାଗି କରୁଛନ୍ତି। ଆହୁରି କ'ଣ ନା ସଡ଼କ ସୁରକ୍ଷା କରିବାକୁ ଲୋକ ଡାଲା ଅଟୋରେ ବୁହାଇକି ଆଉଛନ୍ତି। ଜଗୁଆଳିଙ୍କ ଢିମ ମାଡ଼ ଅଛି। ବଳ ସାହସ ଭିତରେ ଲଢ଼େଇ ଚାଲିଛି, କିଏ ଜିତୁଛି ଯେ ଜାଣିବାକୁ ନିଶ୍ଚିତ ଭାବରେ ଚାହୁଁଥିବେ, ସେଥିପାଇଁ ଦେଖିବାକୁ ପଡ଼ିବ ଆପଣଙ୍କୁ ନ୍ୟୁଜ୍ ଫ୍ୟୁଜ୍। ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ ଆଜିର କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍କୁ। ଜୟ ଜଗନ୍ନାଥ। ଏୟାରପୋର୍ଟ ଯିବା ଆଜ୍ଞା। ପ୍ରଥମରୁ ଆପଣ ତ ଭାବିଦେବେ କୋଉ ନେତାଙ୍କୁ ବୋଧେ ଆମେ ସ୍ୱାଗତ କରିବାକୁ ଯାଉଛୁ। ଭାଇ, ନେତା ନୁହଁ, ଜଣେ ବଡ଼ ପୁଲିସ ବାବୁଙ୍କୁ ସ୍ୱାଗତ କରିବା। ଓଡ଼ିଶାରେ ଥିଲେ, ଏବେ କେନ୍ଦ୍ରକୁ ଯାଇ ସେଠି ଗୋଟେ ବଡ଼ ପଦବୀରେ ଅଛନ୍ତି। ଜାଣିପାରିଲେ ଟି? ଆରେ ଭାଇ, ଆମ ରାଜ୍ୟର ପୂର୍ବତନ ଡିଜି ଆଉ ବର୍ତ୍ତମାନର ସିଆରପିଏଫ ଡିଜି ପ୍ରକାଶ ମିଶ୍ର ମହୋଦୟ ସାର୍ ଆମ ରାଜ୍ୟର ଗୌରବ ନିଶ୍ଚିତ ଭାବରେ ରହିଯାଆନ୍ତୁ। ଗୌରବ ପହଞ୍ଚିଲେ, ପହଞ୍ଚିକି ଆମ ରାଜ୍ୟର ବଡ଼ ବଡ଼ ପୁଲିସ ବାବୁଙ୍କ ସାଙ୍ଗରେ ହାତ ମିଳେଇଲେଣି। ଯାହାହେଲେ ବି ପୁରୁଣା ସମ୍ପର୍କ ନାହିଁ କି? ସାର୍ ଗଲେଣି, ଆମେ ବି ସାର୍ଙ୍କ ପଛେ ପଛେ ଯାଇ ପ୍ରେସ୍ ମିଟ୍ରେ ଭାଗ ନେବା। ଦେଖିଲେ, ଆମେ ପହଞ୍ଚିଲା ବେଳକୁ ବହୁତ ସାମ୍ବାଦିକ ହାଜର ହେଇଗଲେଣି। ସିଆରପିଏଫ ଡିଜି ପ୍ରକାଶ ମିଶ୍ର ମହୋଦୟ ବି ଦଣ୍ଡାୟମାନ ହେଇଛନ୍ତି। ବସୁନାହାନ୍ତି କିଆଁ ଆଜ୍ଞା? ଚୌକି ନାହିଁ। ଆରେ ବୁଝିହେଲା ନାହିଁ, କେନ୍ଦ୍ରରେ ସାର୍ ଏଡେ ବଡ଼ ଚୌକି ପାଇଲେ, ହେଲେ ଏଠି ଚୌକି ମିଳୁନାହିଁ। ଆଉ ଜଣେ ବଡ଼ ପୁଲିସ ବାବୁ ବି ସେଇ ଚୌକି କଥା କହିଲେଣି। ବୁଝା ପଇଲା ଆଜ୍ଞା ଏଠି କଥାଟା, ଚୌକି ଆସିପାରି ନାହିଁ। ସାମ୍ବାଦିକ ସମ୍ମିଳନୀ ପାଇଁ ଡିଜି ସାହେବ ପହଞ୍ଚିଗଲେଣି, ହେଲେ ଚୌକି ପହଞ୍ଚି ପାଇଲା ନାହିଁ। ଆରେ ସେମିତି କହିଲେ କଣ ହବ କି? ସେପଟୁ ଜଣେ ଦି ଜଣ ପୁଲିସ ବାବୁ ଜୋରରେ ଦୌଡ଼ିଲେଣି। ଆଇଲା ଚୌକି ଆଇଲା। ଆଉ କଣ? ପ୍ରିୟ ଦର୍ଶକ ବନ୍ଧୁ, ସୁଧୀବୃନ୍ଦ, ଏ ଦୃଶ୍ୟ ଦେଖି ଆପଣମାନେ କଣ ଭାବୁଛନ୍ତି? ଏମାନେ ସବୁ କେମିତିଆ ମାଓବାଦୀଙ୍କ ସାଙ୍ଗରେ ଲଢ଼େଇ କରୁଥିବେ ସେଇ କଥା ଆପଣ ଭାବୁଥିବେ ନା? ନାଇଁ ନା, ଅଲଗା କଣ ଭାଇ? ଲଢ଼େଇ କରିବାକୁ ଚୌକି ନୁହଁ, ବନ୍ଧୁକୁ ଲୋଡ଼ା। ଠାକୁର କରନ୍ତୁ ଯୁଦ୍ଧକୁ ଗଲା ବେଳକୁ ସେଇଟାକୁ ଯେମିତି କେହି ଛାଡ଼ିକି ନ ଯାଆନ୍ତି, ଏତିକି କାମନା କରି ସମସ୍ତଙ୍କର ମଙ୍ଗଳ ମନାସି ଆମେ ଆଗକୁ ଯାଉଛୁ। ଜୟ ଜଗନ୍ନାଥ। ଆଗକୁ ଯିବା ମାନେ ପୁଣି ସେଇ ବଡ଼ ପୋଲିସ ବାବୁ। ହେଁ, ଆରେ ଏଠି ତ ବହୁତ ପୋଲିସ ବାବୁ ବେଡ୍ରେ ଶୋଇଛନ୍ତି, ବଡ଼ ପୋଲିସ ବାବୁ ପୁଣି କିଏ ଆଜ୍ଞା? ବଡ଼ ପୋଲିସ ବାବୁ ହେଉଛନ୍ତି ଆମ ପୁଲିସ କମିଶନର ଆର.ପି. ଶର୍ମା ମହୋଦୟ। ସାର୍ ଏଠି କଣ କରୁଛନ୍ତି? ଦର୍ଶକ ବନ୍ଧୁ, ଘଟଣା କଣ ଜାଣିଛନ୍ତି କି? ଏଠି ରକ୍ତଦାନ କାର୍ଯ୍ୟକ୍ରମ ଚାଲିଛି ଆଉ ପୁଲିସ ବାବୁ ମାନେ ରକ୍ତଦାନ କରୁଛନ୍ତି। ଇଏ ଗୋଟେ ବଢିଆ କଥା, ଫାଣ୍ଟାଷ୍ଟିକ କଥା, ସଲିଡ କଥା, ଚୋଖା କଥା, ମସ୍ତ କଥା। ପୁଲିସ ଭାଇମାନଙ୍କୁ ଆମେ ସାଲ୍ୟୁଟ କରୁଛୁ, ନମସ୍କାର ଜଣାଉଛୁ। ହେଁ, ଆରେ ଇଏ କଣ ହେଲା? ଆମ କମିଶନର ସାହେବ କଣ ହାତରେ ଛୁଞ୍ଚି ଧଇଲେଇଁ? ସେ ରକ୍ତ ଦବାକୁ ଆଇଛନ୍ତି ନା କାଢିବାକୁ ଆଇଛନ୍ତି କି? ନା ନା ନା, ଡାକ୍ତର ବାବୁ ରକ୍ତ କାଢିବେ, ସେଇଟା ତାଙ୍କ କାମ। ଆମ କମିଶନର ସାହେବ ବୋଧେ ଜଷ୍ଟ ମଜାରେ ଏମିତି ଗୋଟେ ଛୁଞ୍ଚିଟାକୁ ଧରି ପକେଇଛନ୍ତି। ଆଚ୍ଛା, କଣ ହଉଛି ଦେଖିଆ। ଏ ଭାଇ, ମଜା ନୁହଁ, ସତକୁ ସତ ସାର୍ ରକ୍ତ କାଢିଲେଣି। ଏମିତିଆ ଘଟଣା ପରେ ଅନ୍ୟମାନେ ତାଳି ବି ମାଇଲେଣି। ସାର୍ଙ୍କୁ ପୁଣି ଉତ୍ସାହିତ କରିବାକୁ ପଡିବ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖି ଆପଣମାନେ ଭାବୁଛନ୍ତି କି ଆର.ପି. ଶର୍ମା MBBS? ଠିକ ଭାବନା ପୁରା ଠିକ। ସାର୍ ଆଗ ଡାକ୍ତର, ତାପରେ ଆଇପିଏସ୍ ନା ଆଉ। ତାମାନେ ସାର୍ଙ୍କର ରୋଗ ଭଲ କରିବାର ଦକ୍ଷତାଟା ଏଯାଏଁ ଅଛି। ବଢିଆ। ଆଉ କିଛି ହଉ ନ ହଉ ଆମ ପୁଲିସ ବାବୁମାନେ ମାଗଣାରେ ଚିକିତ୍ସା ସୁବିଧା ପାଇଯିବେ। ହେଲେ ଗୋଟେ କଥା କହିବାର ଅଛି, ଅନ୍ୟ ରୋଗ କଥା ଛାଡ଼ନ୍ତୁ ହୋ, ଆମ ପୁଲିସ ବିଭାଗକୁ ଯୋଉ ଯୋଉ ରୋଗ ସବୁ ଗ୍ରାସ କରିକି ଅଛି, ସାର୍ ତାକୁ ଯଦି ଚିହ୍ନଟ କରିକି ଭଲ କରିଦିଅନ୍ତେ, ଆମ ରାଜଧାନୀର ଆଇନ ଶୃଙ୍ଖଳା ବ୍ୟବସ୍ଥା ବିନା ରକ୍ତରେ ତେଜିଆ ନେଇଯାଆନ୍ତା। ଆଉ ବେଶୀ କହିବୁନି ବଡ଼ ପୁଲିସ ବାବୁ, ଆମେ ବଡ଼ ବଡ଼ ପାଉଣ୍ଡ ପକେଇ ଆଗକୁ ଚାଲିଯିବୁ। ଜୟ ଜଗନ୍ନାଥ ମଙ୍ଗଳ କର। ସ୍ୱାମୀ ବିବେକାନନ୍ଦ କି ଜୟ। ଆଗକୁ ଯାଇକି ସ୍ୱାମୀ ବିବେକାନନ୍ଦଙ୍କର ଜୟନ୍ତୀ ପାଳିବା ଆଉ ସେଇଥିରୁ କିଛି ଫ୍ୟୁଜ୍ ଖୋଜିବା। ଆଜ୍ଞା ମାନେ ଏଠି ବିବେକାନନ୍ଦଙ୍କର ଜୟନ୍ତୀ ପାଳନ କରୁଛନ୍ତି। ବିଜେପି ନେତା ପ୍ରତାପ ଷଡ଼ଙ୍ଗୀ ଅଛନ୍ତି। ନା ନା, ପ୍ରତାପ ଭାଇନା ଭାରି ସିରିୟସ୍ ଲୋକ, ତାଙ୍କଠୁ କିଛି ଫ୍ୟୁଜ୍ ମିଳିବନି। ଭାଇନା ପୁଣି ସିଢ଼ିରେ ଚଢ଼ିକି ମାଳ ଗଳେଇବାକୁ ଯାଉଛନ୍ତି, ମାନେ ନୋ ଚାନ୍ସ ଅଫ୍ ଫ୍ୟୁଜ୍। ଅବଶ୍ୟ ସିଢ଼ି ବ୍ୟବସ୍ଥାଟାକୁ ଆମେ ନ୍ୟୁଜ୍ ଫ୍ୟୁଜ୍ର ପ୍ରଭାବ ବୋଲି କହିପାରିବୁ। ଆଜ୍ଞା, ଆଗରୁ ଲମ୍ବା ମାଳ ବିବେକାନନ୍ଦଙ୍କ ବେକରେ ଗଳିଛି, ହେଲେ ପ୍ରତାପ ଭାଇନା ପୁଣି ମାଳ ନେଇ ଗଲେଣି। ଇଏ କଥାଟା କଣ କେମିତି ହେଲା? ଗଳେଇବେ କେମିତି? ହେଁ, ଆରେ ଫିଙ୍ଗା ଫିଙ୍ଗି କଲେ ତ ପୁଣି ଫ୍ୟୁଜ୍ ହେବାର ସମ୍ଭାବନା ଅଛି।
ତେଣୁ ଚେୟାର ଆଇଲାଣି, ଭାଇନା ଚେୟାର ଉପରେ ଚଢ଼ିଲେଣି। ଭଲ କି ଧରିଥାଅ ଭାଇନା, ଚେୟାର ଉପରେ ଚଢ଼ିଗଲେ ତଥାପି ହଉନାହିଁ। କ'ଣ କରିବ ମଣିଷ କହୁନା? ଆରେ ଜୟନ୍ତୀ ପାଳନ କରିବାକୁ ଏତେ କଷ୍ଟ? ହଉ ପଡୁ କି ବିବେକାନନ୍ଦ କ'ଣ ଆମ ପାଇଁ କଷ୍ଟ କିଛି କରିନାହାନ୍ତି? ଆମେ ଏତିକି କଷ୍ଟ ତାଙ୍କ ପାଇଁ କରିପାରିବୁନି? ହଁ, ଫାର୍ଷ୍ଟ ଥ୍ରୋରେ ହେଲା ନାହିଁ, ସେକେଣ୍ଡ ଥ୍ରୋରେ ହେଲା। ଅବଶ୍ୟ ପୁରା ଗଳିଲାନି, କିନ୍ତୁ ଚଳେଇଦେବା। ଭାଇନାଙ୍କ ପରେ ଏଥର ଅନ୍ୟମାନେ ଗଳେଇବେ। ନାଇଁ ହଉନି, ପୁଣି ସେଇ ଆଙ୍କୁଡ଼ି ଗେଞ୍ଜା। ଯେତେ ମାଠିବୁ ମାଠେ, ମୁଁ ସେଇ ଦରପୋଡ଼ା କାଠେ। ଏମିତିଆ କଥା ଆମେ ଆଗରୁ ଦେଖେଇଛୁ ବନ୍ଧୁ, ଏବେ ବି ଦେଖଉଛୁ। ଗୁଣା ଅଧିକ ଅବସ୍ଥା ସେଇଆ, ବିଶେଷ କିଛି ପରିବର୍ତ୍ତନ ହେଇନାହିଁ। ଏଇ ହେଉଛି ଆମର ସମ୍ମାନ।
ଚଳେଇ ନେଲେ ଚଳିଯିବ ଏଠି ତ ସବୁ କଥା, ମ୍ୟାନେଜ କରି ଚାଲିଥିଲେ ମିଳିବ ନାହିଁ ବଥା।
କିଏ ଖାଲି ବେକରେ ମାଳା ଗଳେଇଲେ ହବ? ସେଠି ଗୋଡ଼ ପାଖରେ ଥୋଇଦେଲେ ହବ ନାହିଁ? ଟିକେ ଦେଖିଲେ ବିବେକାନନ୍ଦଙ୍କ ପାଟି ପାଖରେ ଇଏ କ'ଣ ଧଳା ଧଳା ଦାଗ? ଖାଲି ପାଟି ପାଖରେ ନୁହେଁ ଆଜ୍ଞା, ପଗଡ଼ିରେ, ବେକ ଆଉ ଛାତିରେ ସବୁଠି ଧଳା ଧଳା ଦାଗ। ଦୃଶ୍ୟ ଚିରାଚରିତ, ବଦଳିବାର ନାହିଁ। ଆମେ ଗୋଟିଏ କଥା କହିବାକୁ ଚାହୁଁଛୁ, ଜୟନ୍ତୀ ପାଳନ ଆଉ ମାଳା ଗଳାଗଳି ପାଇଁ ଏଠି ଯେତିକି ତତ୍ପରତା, ପ୍ରତିମୂର୍ତ୍ତିର ମରାମତି ପାଇଁ ତ କାହିଁ ସେତିକି ତତ୍ପରତା ଆମେ ଦେଖିଲୁ ନାହିଁ। ମହାପୁରୁଷମାନେ କେବଳ ବର୍ଷକେ ଥରେ ଦିଥର ମନେ ପଡ଼ିବା କଥା। ଆମେ ମନେ ପକଉଛୁ, ଗୋଟେ ଗୋଟେ ମାଳା ଗଳଉଛୁ, ସେଇଟା ପୁଣି ଯେନତେନ ପ୍ରକାରର ଯାହାହେଲେ କରୁଛୁ ନା। ଆଉ ଖବରକାଗଜରେ ଖବର ବାହାରୁଛି, ଟିଭିରେ ଫଟୋ ଦିଶୁଛି, କାମ ଖତମ। ଆମର ବି କାମ ଖତମ ହେଇଗଲା, ବ୍ରେକ୍ ନେବୁ। ରାଜେଶ କୁମାର ମିଶ୍ର ପଠେଇଛନ୍ତି ହସ କଥା। ଭଦ୍ରକରୁ ରାମବାବୁ କଞ୍ଜୁସିରେ ଡିଗ୍ରୀ କରିଛନ୍ତି ଆଜ୍ଞା। ଶସ୍ତାରେ ପରିବା ଆଣିବାକୁ ଥରେ କଟକ ଛତ୍ର ବଜାର ଯାଇଥିଲେ। ସେଠି ପରିବା ବିକାଳି ଡାକୁଥାଏ, ବାଇଗଣ କେଜି କି 12 ଟଙ୍କା, 2 କେଜିକୁ 20 ଟଙ୍କା, ଖାଅ ଖାଅ, ନେଇଯା ନେଇଯା। ରାମବାବୁ ଦୋକାନୀକୁ ପଚାରିଲେ, କିଓ ଭାଇ, 2 କେଜି ନେଲେ 4 ଟଙ୍କା କମିବନି? ଦୋକାନୀ କହିଲେ ହଁ। ରାମବାବୁ ଉତ୍ସାହିତ ହେଇଗଲେ, କହିଲେ ଆଚ୍ଛା ଟିକେ ହିସାବ କରିକି ଦେଖିଲ, କହିଲ ମୋତେ କେତେ କେଜି ବାଇଗଣ ନେଲେ ମୋତେ ଆଉ ମୋଟେ ପଇସା ଦେବାକୁ ପଡ଼ିବ ନାହିଁ, ମୁଁ ସେତିକି ନେଇଯିବି। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଆଜ୍ଞା ପୂଜା ପାଇଁ ଆଉ ଠାକୁରଙ୍କ ପାଖକୁ ଯିବାକୁ ପଡ଼ିବନି। ଆଶ୍ଚର୍ଯ୍ୟ ହେଇଗଲେ, ପାଗଳ ହେଇଗଲେଣି କ'ଣ ଏମିତି କଥାବାର୍ତ୍ତା କରୁଛନ୍ତି? ଠାକୁର ଆମ ପାଖକୁ ଆସିବେ ଆଜ୍ଞା, ସେଇ କଥା ଆମେ କହୁଛୁ। ମାନେ ଚଳନ୍ତି ଠାକୁର ଆସିବେ ଆଜ୍ଞା। ନାଇଁ, ଠାକୁର ଆସୁଥିବାର ଦୃଶ୍ୟ ଆମ ପାଖରେ ନାହିଁ, ଠାକୁରଙ୍କ ଦୀପ ଆସୁଥିବାର ଦୃଶ୍ୟ କିନ୍ତୁ ଆମ ପାଖରେ ଅଛି। ଦେଖନ୍ତୁ, ତୁଚାଟାକୁ ଭଣ୍ଡଉଛ, ଦୀପ ତ ଥୁଆ ହେଇଛି, ଆଉ ଆମ ଅତିଥିମାନେ ତାକୁ ଜଳଉଛନ୍ତି। ଦୀପଟା ଚାଲି ଚାଲି କେତେବେଳେ ଆମ ମଣିଷଙ୍କ ପାଖକୁ ଆଇଲା? ଦର୍ଶକ ଚାଲି ଚାଲି ଆସିନାହିଁ, ଦୀପଟାକୁ ତଳୁ ଉପରକୁ ଅଣାହେଇଛି। ମାନେ ଆମ ଆସିବାରେ ଟିକେ ବିଳମ୍ବ ହେଇଗଲା ତ, ତେଣୁ ସେଇ ଫଟୋଟା ଆମେ ଉଠେଇ ପାରିଲୁ ନାହିଁ। ଇଏ ହେଉଛି ଭଦ୍ରକ DRDA ସମ୍ମିଳନୀ ଗୃହ। ଏଠି ପାଣି ପଞ୍ଚାୟତ ପକ୍ଷ ପାଳନ ଚାଲିଛି। ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ, ସାଂସଦ ଅର୍ଜୁନ ସେଠୀ ଆଉ ଅନ୍ୟ ଅତିଥିମାନେ ଏଠି ଉପସ୍ଥିତ ଅଛନ୍ତି। ବିଧାୟକ ପ୍ରଫୁଲ୍ଲ ସାମଲ ବି ଅଛନ୍ତି। ସବ ଟାଣୁଆ ନେତା, ଖାଲି ଟାଣୁଆ ତ କହିଲେ ହବନି, ଦମ୍ଭୀରା ନେତା। ସେଇ କାରଣରୁ ଦୀପକୁ ଏ ଡାଏସ୍ ଉପରକୁ ଚଢ଼ିବାକୁ ପଡ଼ିଲା। ଆଗରୁ ଆପଣ ଦେଖିଥିବେ ଦୀପ ତଳେ ଥୁଆ ହେଇଥିବ, ଅତିଥିମାନେ ଆସିକି ପ୍ରଦୀପ ପ୍ରଜ୍ୱଳନ କରିବେ, ତାପରେ ଯାଇକି ସଭା ଆରମ୍ଭ। ସେଥିରେ ଯଦି ଜୋତା ପିନ୍ଧିକି ପ୍ରଜ୍ୱଳନ କରିବେ, ଆମେ ନ୍ୟୁଜ୍ ଫ୍ୟୁଜ୍ ବାଲା ଚକିକି ବସ୍ତୁ ଫ୍ୟୁଜ୍ କରିଦେବୁ ଗୋଟେ। ସେ ଦୃଷ୍ଟିରୁ କିନ୍ତୁ ଆମ ଅତିଥିମାନେ ଏବେ ଭାରି ଜାଗତିଆର, ଏଠି ବି ବହୁତ ଜାଗତିଆର। କାଦୁଅ କାହିଁ ଯିବ, ଗୋଡ଼ କାହିଁ ଧୋଇବ, କ'ଣ ମିଳିବ? ତେଣୁ ଆମେ ଡାଏସ୍ ଉପରକୁ କୁଆଡ଼େ ଯିବୁ ନାହିଁ। ଦୀପ ଆମ ପାଖକୁ ଆସିବ, ତାପରେ ଆମେ ଦୀପ ଜଳେଇବୁ, ତାପରେ ଦୀପ ତା ଜାଗାକୁ ଫେରିକି ଯିବ। କି ଅନନ୍ୟ ଭକ୍ତି ଆପଣମାନଙ୍କର, ଲୋମ ଟାଙ୍କୁରି ଉଠୁଛି ଆଜ୍ଞା। ଓହୋ,
ଏ ତ କଳିକାଳ ରୀତି, ଏ ତ କଳିକାଳ ରୀତି ବିପରୀତ ଭାଇରେ, ଏ ତ କଳିକାଳ ରୀତି ବିପରୀତ ଭାଇରେ।
ଏବେ ଆପଣ କୁହନ୍ତୁ, ଦୀପ ଯଦି ନିଜେ ଜଳିବାକୁ ଆମ ପାଖକୁ ପଳେଇ ଆସୁଛି, ଠାକୁର ପୂଜା ହେବାକୁ କିଏ ଆମ ପାଖକୁ ନ ଆସିବେ? ନାଇଁ ଆଜ୍ଞା, ବଡ଼ ବଡ଼ ନେତାମାନେ ଅଛନ୍ତି, ଆଉ ବେଶୀ କହିବ ନାହିଁ, ଥୁକୁଲ ପକେଇ ଆଗକୁ ଗଲୁ। ଯିବାର ନାହିଁ କୁଆଡ଼େ। ସଡ଼କ ସୁରକ୍ଷା ସପ୍ତାହ ଚାଲିଛି, ତେଣୁ ସଡ଼କ ସୁରକ୍ଷା କରିକି ଆଗେ ଜୀବନଟାକୁ ରକ୍ଷା କରିଦେବା। ଆଜି ଆଉ କଟକ ନୁହଁ, କେନ୍ଦୁଝର ଯିବା, ସେଠି ସଚେତନ କରିବା। ହଁ, ସଚେତନ କରିବାକୁ ଏଠି ବହୁତ ଲୋକ ବାହାରିଲେଣି, ପୁରା ଗାଡ଼ିରେ ନଦା ହେଇକି ନା। କୋଉ କୋଉ ଆଉ ଜଣେ ଭାଇ ଗାଡ଼ିରେ ଚଢ଼ିଗଲେ। କି ଭାଇ, ଆମେ ଏଠି ସଡ଼କ ସୁରକ୍ଷା କଥା କହୁଛୁ, ତମେ ଏଠି ଅବସ୍ଥା ବିଗିଡ଼ିଲା ଭଳିଆ କାମ କିଆଁ କରୁଛ? ବୁଝିପାରୁନୁ ଆଜ୍ଞା, ଲଦା ଲଦି ହେଇ କୁଆଡ଼େ ଯାଉଛନ୍ତି ଭାଇମାନେ ବି ସେଇ ସଡ଼କ ସୁରକ୍ଷାରେ ସାମିଲ ହେବାକୁ ଯାଉଛନ୍ତି। ସୁଧିବୁନ୍ଦେ କଥାଟାକୁ ହେଜିବା ହୁଅନ୍ତୁ, ବୁଝିବା ହୁଅନ୍ତୁ। ଆମ୍ଭେ ଯାହା ଶୁଣିଲୁ, ଏମାନେ ସବୁ ଏଠିକାର ଗାୟତ୍ରୀ କନଷ୍ଟ୍ରକ୍ସନ କମ୍ପାନୀର ଶ୍ରମିକ। ଟିକେ ଦେଖନ୍ତୁ ଏ ଗାଡ଼ି ଆଗରେ କ'ଣ ଲେଖା ହେଇଛି, ଅନ୍ ଡ୍ୟୁଟି NHAI। କିଛି ଭାଇ ପୁଣି ଏଠି ଓହ୍ଲେଇକି ଜ୍ୟାକେଟ ହେଲମେଟ ପିନ୍ଧିକି ରେଡି ହେଲେଣି। ସଡ଼କ ସୁରକ୍ଷା ହବ ନା? ଚାଳକ ଭାଇଙ୍କୁ ପଚାରିବା। ନାଇଁ ଭାଇ, ଆମ କ୍ୟାମେରା ଦେଖି ପଳେଇବାକୁ ବାହାରିଲେଣି, କହିଲେଣି ମତେ ନୁହଁ, ସିଆଡ଼େ ଆମେ ମ୍ୟାନେଜରଙ୍କୁ ପଚାର।
साहब से बात करिए, वो रेड्डी साहब है ना, उनसे बात करिए, हम तो वर्कर हैं।
ହଉ, ମ୍ୟାନେଜର ବାବୁଙ୍କୁ ପଚାରିବା। ଭାଇ, ଆପଣ କୋଉଥିରେ କାମ କରନ୍ତି?
ये गायत्री में।
ଗାୟତ୍ରୀରେ। ଆଚ୍ଛା, କୁଆଡ଼େ ଆସିଛନ୍ତି ଏଠିକି?
रोड सेफ्टी के लिए हम लोग लेबर को लेके आया।
रोड सेफ्टी के लिए लेबर को लेके आया।
रोड सेफ्टी के लिए हम लोग लेबर को लेके आया।
ହେଲେ कैसे आया? ଆରେ କେମିତି ଆଇଲେ କେମିତି? ଆମେ ତ ଦେଖିଲୁ ପିକଅପ୍ ଭ୍ୟାନରେ 2-3 ଜଣ ବସିବା ବଦଳରେ 20 ଜଣ ଲେବର ଲଦା ହେଇକି ଆଇଛନ୍ତି। ନାଇଁ, ମନା କରେନି, नहीं लिया।
नहीं नहीं ले ले।
अरे हमने फोटो उठा के रखा है भाई।
दिखाए दिखाए दिखाए।
ଭାଇ କହିଲେଣି ଫଟୋ ଦେଖେଇବାକୁ।
दिखाए दिखाए दिखाए।
ପୁଣି ଥରେ କହିଲେଣି ରୋଡ ସେଫ୍ଟି के लिए लेबर को लेके आया।
रोड सेफ्टी के लिए हम लोग लेबर को लेके आया।
ଆରେ ଭାଇ, ସିଏ ଲେବରକୁ ରୋଡ ସେଫ୍ଟି କି ଆଣିଛନ୍ତି, ତେଣିକି ବୋହିକି ହଉ। ତମ ସେଫ୍ଟି ଦେଖିଲେ ଆମକୁ ଲଜ୍ଜା ନାଗିଲା। ବନ୍ଧୁ, ଏଠି କେଉଁଝର ମେନ୍ ଟ୍ରାଫିକ ଛକରେ ପୁଲିସ, ଟ୍ରାଫିକ ପୁଲିସ, ପ୍ରଶାସନ ସବୁ ମିଶିକି ସଡ଼କ ସୁରକ୍ଷା ସପ୍ତାହ ପାଳୁଛନ୍ତି। ସେଇଠି ଆମେ ଆମ ଜୀବନକୁ ସଡ଼କ ହାତରେ ଛାଡ଼ି ଦେଇଛୁ। କେମିତି ପୁଣି ଦେଖନ୍ତୁ, ଗାଡ଼ି ଏଡ଼ିକି ବକଟେ ବଇଛନ୍ତି କେତେ। ଖାଲି ତ ସେତିକି ନୁହେଁ ଆଜ୍ଞା, ରାସ୍ତାର ସିନ୍ ବି ଦେଖନ୍ତୁ। ଏଠି କେତେ ଗାଡ଼ି ମଟର ସବୁ ଯିବା ଆସିବା କରୁଛି, ହେଲେ ଜଣେ ହେଲେ ବି ଦିଚକିଆ ଭାଇ ହେଲମେଟ ପିନ୍ଧି ନାହାନ୍ତି। ଅବଶ୍ୟ ବ୍ୟାନରରେ ଲେଖା ହେଇଛି ଯେ ନିରାପତ୍ତା ନୁହେଁ କେବଳ ନାରା, ଏହା ଅଟେ ଆମ ଜୀବନ ଧାରା। ଜୟ ଜଗନ୍ନାଥ। ହେଲେ ଭାଇ, ଆମର ଏଠି କେବଳ ସବୁ ନାରା ଭଳିଆ ହିଁ ଲାଗୁଛି, ଆ ଜୀବନ ଧାରା କାହିଁ?
ଖେଳ ଏମିତି ବୁଝି ହଉନି, ବଡ କନଫ୍ୟୁଜନ, ଭାବି ବସିଲେ ମୁଣ୍ଡ ଘୁରାଏ, ଭାରି ଟେନସନ।
ରାଧୁଆ ଆମର ବୁଝିଲେ, ଚାକିରି ଖୋଜୁଥିଲା, ପାଠ ଘର ତ ଶୂନ, ଆଉ କିଏ ଚାକିରି ଦବ? ଥରେ ଗୋଟେ ସ୍କୁଲରେ ଇଂରାଜୀ ଶିକ୍ଷକ ପୋଷ୍ଟ ଖାଲି ଥିଲା, ସେଠୁ ସେ ଇଣ୍ଟରଭ୍ୟୁ ଦେବାକୁ ପହଞ୍ଚିଗଲା ରାଧୁଆ। ସ୍କୁଲ ପ୍ରିନ୍ସିପାଲ ରାଧୁଆକୁ ପଚାରିଲା, ଆଚ୍ଛା ଆପଣ ସ୍ପୋକେନ୍ ଇଂଲିଶ ଜାଣନ୍ତି? ରାଧୁଆ କହିଲା ହଁ। ପ୍ରିନ୍ସିପାଲ ଏଥର ରାଧୁଆକୁ ପଚାରିଲେ, ଆଚ୍ଛା ଇଂରାଜୀରେ କହିଲ, ମୁଁ ଏବେ ଘରକୁ ଯାଉଛି ଆଉ ଶୀଘ୍ର ଆସିବି। ରାଧୁଆ ଚଟାପଟ କହିଲା, I going and coming soon. ହଁ, ପ୍ରିନ୍ସିପାଲ ଆଶ୍ଚର୍ଯ୍ୟ, କହିଲା ଆଚ୍ଛା ଆଚ୍ଛା ଛାଡ଼, ସିଏ କାମ କଲା ଆଉ କରି ଚାଲିଲା। ରାଧୁଆ କହିଲା, he do work and do ଡଣ୍ଡନା Don ଡଣ୍ଡନା Don. Principal ଲାଗିଗଲେ, କହିଲେ ଗେଟ୍ ଆଉଟ୍, କିଛି ଆସେନି ତମକୁ। ରାଧୁଆ ଏବେ କ'ଣ କରିବ, ସତ ଧରା ପଡ଼ିଗଲା। ସିଏ ଧୀରିକି କହିଲା, ନା ସାର୍, ମୋତେ ସବୁ ଆସେ, ସବୁ ଉତ୍ତର ଜାଣିଛି, ହେଲେ ଠିକ୍ କହିବି ନାହିଁ। ପ୍ରିନ୍ସିପାଲ ପଚାରିଲେ କାହିଁକି? ରାଧୁଆ କହିଲା, କାରଣ ମୁଁ ଇଂରେଜମାନଙ୍କ ଉପରେ ପ୍ରତିଶୋଧ ନେଉଛି ଆଜ୍ଞା। ଗଲା 200 ବର୍ଷ ଧରିକି ଆମ ଉପରେ ଯେଉଁ ଅତ୍ୟାଚାର ସେମାନେ କରିଛନ୍ତି, ମୁଁ ତାଙ୍କ ଭାଷା ଭୁଲ ଭାଲ କରି ତାର ବଦଲା ନେଉଛି। ଆପଣ ବି ଗୋଟେ ବ୍ରେକ୍ ନିଅନ୍ତୁ। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। କଟକ ନଗର ଧବଳ ଟଗର, ଆଜୀବନ କାଳରୁ ଆବହମାନ କାଳରୁ ଆମେ କହିଚାଲିଛୁ। ଆପଣ ପଚାରିବେ ଯଦି କଟକ ଯିବ ସେଠି ଆଜି କ'ଣ ଦେଖିବ? ଭାଇ ମନେ ବିଜୁ ପଟ୍ଟନାୟକ ଛକ ଉପରେ, ସେଣ୍ଟର ଉପରେ ଆନନ୍ଦବନ ବୁଲିକି ଆନନ୍ଦ କରି ମୌଜ ମସ୍ତ ଏକଦମ ଚୋକା ମାର୍ଗା। ଆରେ ଭାଇ, ଆମ ରାଇଜ ମୁଖିଆ ଏବେ ଆନନ୍ଦ ଭବନକୁ ରାଜ୍ୟବାସୀଙ୍କ ନାଁରେ ଉତ୍ସର୍ଗ କରିଛନ୍ତି। ମାନେ ଏବେ ସେଇଠି ବିଜୁ ବାବୁଙ୍କ ସ୍ମୃତିରେ ମ୍ୟୁଜିୟମ ହବ, ଓଡ଼ିଶାବାସୀ ଦେଖିବେ। କ'ଣ କହୁଥିଲେ ଏବେ? ଆନନ୍ଦ ଭବନ ବୁଲିକି ଆନନ୍ଦ କରିବା ଚାଲନ୍ତୁ। ରେ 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 ରେ,
ଓ ବାବୁ, ଯାହା କରିବ ଗେଟ୍ ସଫା।
ଇଏ କ'ଣ? ଏ ମାଉସୀ କିଏ? ଯାହା ଜଣାଗଲାଣି ଏଠି ଆଉ ଆନନ୍ଦ କରିବା ସମ୍ଭବ ନୁହଁ। ଏ ମାଉସୀ ଆମ ଉପରକୁ ଢିମା ପକେଇଲେଣି। ଇଏ ବୋଧେ ଫ୍ୟୁଜ୍ କ୍ୟାମେରା ଦେଖି ରାଗିଗଲେ। ଆରେ ମାଉସୀ, ଆମେ ଫ୍ୟୁଜ୍ କରୁନୁ, ଟିକେ ରୁହ। ମାଉସୀ ଆଉ କିଛି ଶୁଣୁନାହାନ୍ତି, ପୁରା ରାଗି ପଞ୍ଚମ। ଖାଲି ଢିମା ନୁହଁ ଭାଇ, ଗାଳି ବି ବର୍ଷଣ କଲେଣି। ଏ ଭାଇ ଭାଷା ଶୁଣି ହବନି। ଏପଟେ ମଉସା ବି ଫିଡ଼କି ଗଲେଣି, ଆମକୁ ବାହାରକୁ ବାହାରିବାକୁ କହିଲେଣି, ସିଧା ଗେଟ୍ ବାହାରକୁ।
ନାଇଁ ନାଇଁ, ଉଠେଇବେନି ତମେ, ଗେଟ୍ ସଫା କର। ବାବୁ, ବନ୍ଦ କର।
ଆରେ ମଉସା, ତମେ ଇଏ ବୟସରେ ଏତେ ରାଗୁଛ?
ଆରେ ପାତି ହନୁ ଭଳି ଦାସନ ପେଡେଇ ମଉସା, ତମେ ରାଗୁଛ କାହିଁକି? ତମ ବିପି ବଢିଯିବ ହୋ, ହାର୍ଟ ଷ୍ଟ୍ରୋକ ହବ ହୋ, ବିଛଣା ଧରିବ ଯାଇକି।
ସବୁ ରାଗ ସେଇ ରାଇଜ ମୁଖିଆଙ୍କ ଯୋଗୁଁ ଆଜ୍ଞା। ଆପଣ ଭାବୁଥିବେ ୟାଙ୍କର ପୁଣି ରାଇଜ ମୁଖିଆଙ୍କ ସାଙ୍ଗେ କ'ଣ ସମ୍ପର୍କ ଯେ ରାଗିଲେ। କଥା ଏମିତି, ଏ ମଉସା ମାଉସୀ ଆନନ୍ଦ ଭବନକୁ ଜଗା ରଖା କରୁଥିଲେ, ମାନେ କେୟାର ଟେକର। କେୟାର ନଉ ନଉ ମଉସା ମାଉସୀ ଭାବି ଦେଇଛନ୍ତି ଶେଷରେ ତାଙ୍କ ନାଁରେ ଘରବାଡ଼ି ହେଇଯିବ। ହେଲେ ଏବେ ଯେତେବେଳେ ରାଇଜ ମୁଖିଆ ଆନନ୍ଦ ଭବନକୁ ରାଜ୍ୟ ସରକାରଙ୍କର ଜିମା ଦେଇଦେଲେ, ଆଉ ମଉସା ମାଉସୀ ସହିବେ କି? ଆଟାକ୍ ଆଉ କ'ଣ, ଯିଏ ଗଲା ତା ଉପରେ ଆଟାକ୍। ଆଉ ଇଏ ହେଉଛି ସେଇଦିନର ଦୃଶ୍ୟ ଆଜ୍ଞା। ଏପଟେ କାଗଜପତ୍ରରେ ଘରବାଡ଼ି ସରକାରଙ୍କ ଜିମା ହେଲା ଏବଂ ତାକୁ ଦେଖିବାକୁ ଆମେ ଯେତେବେଳେ ଆନନ୍ଦ ଭବନ ପହଞ୍ଚିଲୁ, ମାଉସୀ ଆମକୁ ଦେଖି ସିଧା ଢିମା ମାଡ଼ କରିବା ଷ୍ଟାର୍ଟ କରିଦେଲେ। ଆଉ ମାଡ଼ କରିବେନି କିଏ? ଆମେ ଏତେ ଦିନ ହେଲାଣି ମାଲିକ ଥିଲୁ, ଆମ ଇଚ୍ଛା ଯାହା କରୁଥିଲୁ, ତମେ ତାକୁ ଓଡ଼ିଶା ଲୋକକୁ ଦେଇଦେବ, ଓଡ଼ିଶା ଲୋକକୁ ମାଲିକ କରିଦେବ, ଆମେ ଶୋଇବୁ। ଆଉ ମଉସାଙ୍କ ରାଗ ଦେଖି ଆମ ସାମ୍ବାଦିକ ଭାଇ ବି ଛାନିଆ ହେଇକି ପଳେଇ ଆଇଲେଣି। ବନ୍ଧୁ, ଆମେ ଯାହା ଶୁଣିଲୁ, ଏମାନେ କେବଳ ଆଜି ନୁହେଁ, ଆଗରୁ ବି ଆନନ୍ଦ ଭବନ ଦେଖିବାକୁ ଆସୁଥିବା ଲୋକଙ୍କୁ ଏମିତି ଗାଳି କରନ୍ତି। ରାଣେର ଭାଇ, ତମେ ବିଜୁ ବାବୁଙ୍କ ସନ୍ତକ ଜଗିଛ ନା ତାଙ୍କ ନାଁ ପକଉଛ? ଛାଡ଼, ଯାହା ପକେଇଲ ଉଠେଇଲ, ସୁଧୁର ସୁଧୁରି ଯାଅ। ଆନନ୍ଦ ଭବନକୁ ଲୋକମାନେ ଆସିକି ଆନନ୍ଦ କରନ୍ତୁ। ଚମ୍ପକଲତା ମହାନ୍ତି ଦେଇଛନ୍ତି ବାଲି କଲୋନୀ, ବାସୁଦେବପୁର, ଭଦ୍ରକରୁ ଏବଂ ଲେଖିଛନ୍ତି ଯେ ବିରଳ ବ୍ୟକ୍ତିତ୍ୱ ପାଇଁ ସେଇ ଭାଇଙ୍କୁ ଶତ ଶତ ଧନ୍ୟବାଦ, ଯିଏ ଚାକିରିରୁ ଛୁଟି ନେଇ ରୋଗୀମାନଙ୍କୁ ସିଝା ପାଣି ଯୋଗାଉଥିଲେ। ଏ ମଣିଷ ପଣିଆର କଥା ଆପଣ ଠିକ୍ କହିଛନ୍ତି, ତାଙ୍କୁ ଧନ୍ୟବାଦ। ସେ ଶତାୟୁ ହୁଅନ୍ତୁ, ଏମିତିଆ ସେବା ମନୋବୃତ୍ତି ବଜାୟ ରଖନ୍ତୁ। ଆମେ ବି ଜଗନ୍ନାଥଙ୍କ ପାଖରେ କାମନା କରୁଛୁ ଆଜ୍ଞା, ତାଙ୍କର ଜୀବନ ଆହୁରି ବଢ଼ୁ ଏବଂ ତାଙ୍କର ଆୟୁ ବଢ଼ୁ, ସେ ଏମିତିଆ କାମରେ ସଦା ସଦା ନିଜକୁ ଲିପ୍ତ କରୁଥାନ୍ତୁ। ଆଉ ଗୋଟେ କଥା ସେ ଲେଖିଛନ୍ତି ଯେ କୁକୁର ଆଉ ସେଇ ଯେଉଁ ଡଲଫିନ୍ ଭିତରେ ସୃଷ୍ଟି ହେଇଥିବା ବନ୍ଧୁତ୍ୱକୁ ଦେଖି ଲଜ୍ଜା ଲାଗିଲା ଯେ ମଣିଷ ଭିତରେ ଇଏ ବନ୍ଧୁତା ତ କାଣି ଚାହିଁ ନାହିଁ। ସେଇ କାଣିଚି ଏ ବନ୍ଧୁତାର ଉଦ୍ରେକ କରିବା ପାଇଁ ତ ଆମର ସବୁ ପ୍ରଚେଷ୍ଟା। ଦେଖାଯାଉ, ହବ ହବ, ନିଶ୍ଚୟ ହବ। ଆରତୀ ପାଢ଼ୀ କପିଳ ପ୍ରସାଦ ବିଡିଏ କଲୋନୀ ଭୁବନେଶ୍ୱରରୁ ଦେଇଛନ୍ତି ଏବଂ ଲେଖିଛନ୍ତି ଯେ ନ୍ୟୁଜ୍ ଫ୍ୟୁଜ୍ରେ ଯେଉଁ ପୋକ ସାଲୁବାଲୁ ଖାଦ୍ୟ ବିକ୍ରି ହେଉଥିବାର ଦେଖିକି ରାଗ ଲାଗିଲା, ଲୋକମାନେ ନ ଜାଣି ୟାକୁ ଖାଇ ବେମାର ହେଉଛନ୍ତି, ବିଷାକ୍ତ ଖାଦ୍ୟ ବିକ୍ରେତାଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉ। ସବୁ କଥା ସେଇଆ ଆଜ୍ଞା, ସେ ସତ ଛାଟ ହଉ, କଥା ଛାଟ ହଉ, ଦଣ୍ଡ ହଉ, ଯଦି ଦଣ୍ଡବିଧି ଠିକ୍ରେ ପାଳିତ ହେବ ତାହେଲେ ଇଏ ଭୁଲ ଲୋକ କରିବେନି, ଡରିବେ। ବନ୍ଧୁ, ଏ ଦେଖା ଚାଲିଥାଉ, ଲେଖା ଚାଲିଥାଉ, ସ୍ନେହ ପ୍ରେମ ଏମିତି ଚାଲିଥାଉ, ଆମ ଉପରେ ଆଶୀର୍ବାଦ ଆପଣମାନଙ୍କର ଏମିତି ଥାଉ। ଆମ ଠିକଣା ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV C1 Chandrasekharpur Bhubaneswar 16, mobile number 9237024904, email ଠିକଣା ବନ୍ଧୁ ottvnewsfuse@odishatv.in। News fuse ଆଉ ଗୋଟେ ଅଧ୍ୟାୟରେ ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ଭେଟଘାଟ ହେବ, ସେତେବେଳେ ଯାଏ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।